Welcome to our channel. ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ୱିଶ୍ କରିଥିବାରୁ। ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ଆଣ୍ଡ ଭଲ ପାଇବା ମୋ ପାଇଁ ସବୁକିଛି, ଯାହାକି ମୋ ଚଲାପଥ ଆଣ୍ଡ ଜୀବନକୁ ସୁଖମୟ କରିଛି। ତ ଆଜି ଆମର ଆନିଭର୍ସରୀ ଥିଲା। ଦେଖନ୍ତୁ, ଜଷ୍ଟ ଛୋଟ ଭିଡ଼ିଓ ବନେଇଛି ଯେତିକି।
ଆଜି ମୋ ବାପା ମାମାଙ୍କର ଆନିଭର୍ସରୀ। ଆମେ ଏବେ ମଟନ ଭାତ ଖାଉଛୁ। ମ୍ୟାରେଜ ଆନିଭର୍ସରୀ ମାମା।
ହଁ, ହଉ।
ଦେଖନ୍ତୁ, ଆଜି ମୋ ମାମାର ଆନିଭର୍ସରୀ, ମୁଁ ତାକୁ ସଜ କରାଉଛି।
ସେ ନାନୀ ପିନ୍ଧିଦବ। କୁନୁର ବି ଟିକେ କରିଦେ। ମାମାର କଣ ଅଛି, ବାହାଘର ନା କଣ ଦେଖ।
ଦେଖନ୍ତୁ, ମୋ ମାମାର ମୁଣ୍ଡ କୁଣ୍ଡେଇ ଦଉଛି, ମୁଁ ମୋ ମାମାକୁ ସଜେଇ ଦଉଛି। ସମସ୍ତେ ତମେ ସମସ୍ତେ ତମ ମାମାଙ୍କୁ ସଜାନ୍ତୁ। ଆଉ ଆଜି ମୋ ମାମାର ଆନିଭର୍ସରୀ, ମୁଁ ତାକୁ ବହୁତ ସୁନ୍ଦର ଭାବରେ ସଜ କରିବି। ବ୍ୟୁଟିଫୁଲ। ମାମାକୁ ସଜେଇଲି ମୁଁ ବି।
ପୁରା ଦେଖିକି ବାହାରିଗଲା। ଫରେନର ରହୁଛି ତ।
ସେ ଥାକରୁ ପିନ୍ଧୁନୁ ବାବା। Hello, hi friends, good evening. ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଣ୍ଡ ପ୍ରଣାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବିନ୍ଦାସ ଅଛି। ଆଉ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ଆଉ ମୋ ଝିଅ ମୋତେ ସଜ କରୁଛି, ଦେଖନ୍ତୁ, ପୁରା ମୋ ବାହାଘର ଭଳିଆ। ଆଉ ସମସ୍ତେ ମୋତେ ୱିଶ୍ କରିଛନ୍ତି, ସେଥିପାଇଁ ମେନି ମେନି thanks ସମସ୍ତଙ୍କୁ। ଆଉ ବର୍ତ୍ତମାନ କେକ୍ କଟିଂ ହେବ। ଆଣ୍ଡ ମନ୍ଦିର ତାଙ୍କୁ ସକାଳୁ ଟାଇମ୍ ନଥିଲା, ଏବେ ଯାଇକି ଆସିଲୁ ଇଭିନିଂରେ। ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ, ବହୁତ ବଢ଼ିଆ ଲାଗିବ। ମୋ ଝିଅ ବି ମୋ ସଜ କରୁଛି, ନିଶ୍ଚୟ ଦେଖନ୍ତୁ। ଗିଫ୍ଟ ଦେଇଛନ୍ତି ମୋ ହଜବେଣ୍ଡ। ଆଉ ମୋ ଝିଅ ମେକଅପ୍ କରୁଛି, ମୋତେ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୁଁ ଆଜି ବହୁତ ଖୁସି, ମୋ ଝିଅ ମୋତେ ଏତେ ସଜବାଜ କରିଛି, ପୁରା ବାହାଘର ଟାଇପ୍ର।
ତ ଆଜି ଆମର ଆନିଭର୍ସରୀ, ବାପା ମାମାଙ୍କର ସଜା ହଉଛି। କଣ ମା, ମୁଁ ଫୁଲେଇ ନୁହେଁ। ତମେ ନା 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 ନା, ତ ମତେ କାହିଁ ଫୁଲ ଗୋଟେ ଛୁଆ ବେଳେ କେକ୍ ଉଠା, ଉଠାଲା ଉଠାଲା ଉଠାଲା।
ଜମା ଦବନି, ତମେ ସବୁ ଖାଇବ, ତୁତୁନକୁ ଜମା ଦବନି।
ତ ପେଟରେ ଖେଇଦେଲି ବେ।
ଦୂରେଇକି ରଖିକି କରନ୍ତି ସବୁବେଳେ, ଭିଡ଼ିଓ ପାଖରୁ କେହି କରାଯାଏନି। ଏଥର କହିବେ ଆଁ?
ନାଇଁ, ମୋ ତୁତୁନକୁ ଦିଆହବ ନା ଦିଆହବନି?
ହଁ, ହେଲା। ସେପଟକୁ ଯା, ଯାଇକି ଠିଆ ହେଇ
କୁନି ପିଲା ନା, ଆଗକୁ ଯାଇବ ତୁତୁନ ଟା।
ଦେ, ମୁଁ କରିଦେଉଛି, ତୁ ଖାଲି।
ହାପି ଆନିଭର୍ସରୀ କୁହ।
Happy
Happy marriage anniversary.
Happy ନାନୀ ଚାଲି କହୁନ ତମେ।
ର ର, ଆଗ ହଁ ଦେ।
ନଉନ ଟିକେ ନେଇ ସାଦା ହେଇଦବ।
ସେ ମୋ ହାତରୁ ନେଇଗଲା।
କାହାକୁ ଖୁଆଇବା କଥା ଆଗ? ହଁ, ଖୁଆ। ରୁହ ରୁହ।
ଦିଅ ଦିଅ ଦିଅ, ହେଲାନି ହେଲାନି, ତମେ ବି ଦିଅ। ହଁ, ମିତାଲି ଦଉନୁ।
ଦେଲେ ବା।
କଣ ଦେଲୁ? ଫଟୋଟା ଉଠେଇନି, ଦେଇଦେଲୁ। କେମିତି ଦେଇଦେଲୁ?
ଖାଇଦେଲେ।
ତୁ ଦଉନୁ ସେ। ରୁହ।
ବାବା ନେ।
ନରମ ହେଇଗଲାଣି ନା କଣ?
ହୁଁ।
ନରମ ହେଇଗଲାଣି।
ନା ନା, ଫ୍ରିଜରେ ରଖିଲେ ବା।
ଏଇ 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 ଏଇ।
ନା।
ତାକୁ କଣ ଖାଇଦେବେ?
ତାକୁ ଖାଉ, ଯାହା ଖାଉଛି ଖାଉ।
ମତେ ଦେ।
ତାକୁ ଟିକେ ଦିଅ ଅଧା। ହଁ ହଉ, ଲେଖାଟା ଖାଅ।
ଏ ଉଠା।
ବଇଟା ସାଧା ବା, ଖାଉନ।
ଆବେ ମତେ ଦଉ।
ଭୋଗ ଟିକେ କରିଦେ। କରିଦେ, ହେଇ ହେଇ ଠାକୁର ଇଏ ରଖାଉଛନ୍ତି ମାମାର।
ହେଇ ହେଇ,
ତାକୁ କଣ ଆଣିକି ଗୋଟେ ଥୋଇଦେଲା। ଏ ତାକୁ ଗୋଟେ ଥାଳିଆ ରଖି।
ଏଇ ଦିଟା ଥାଉ ବା।
ମୁହଁରେ ଘା ହବ ଯେ ଇଏ ସବୁ ପୋଳା ପଡି
ଚପଟିଲା ଭଳିଆ କଣ କରୁଛ?
ସାଲୁ ବାଲୁ କରି ପକେଇଲେ ବା।
ଥାଳିଆ ଥୋଇ।
ବୋଳା ବୋଳି ହେଲେ ସେ ଖାଇସାରନ୍ତୁ, ତାପରେ ଥୋଇଦେବି।
ଚାଲୁଛି।
ପକେଇବା କଥା ନା କଣ? ସ୍ୱାମୀ ସ୍ତ୍ରୀ କଣ ଆଗୁଆ କାନ୍ଧରେ ହାତ ପକଉଛୁ ନା? ପକଉନ ଟିକେ।
ମୁଁ ଦେବି ଦେ।
ଯାଉନୁ।
କେତେ?
ବୁଢାବୁଢୀ ଚେୟାରରେ ବସନ୍ତିନି।
ଚା ଚା।
କଣ କାନ୍ତି?
କମ୍ପ୍ଲିଟ୍ ହେଇଗଲା 8 ଇୟର୍, 8 ବର୍ଷ କମ୍ପ୍ଲିଟ୍ ହେଇଗଲା।
ଆଉ ଗୋଟେ ଦେଖିବା।
ହାଁ?
କହିଲେ ଆଉ ଗୋଟେ ଦେଖିବା। ଦେଖିଲେ ଦେଖ ବଢିଆ। ଆଉ କଣ, ମୁଁ ବାହାରେ ବୁଲିବି, ସେ ଘରେ ରହିବ। ନୂଆ ନା ଆସିବ ଯେ ଘରେ ରହିବା କଥା ନା।
ହଁ ମ, ସେ ଯୋଉ ବାହା ହେଇଛି କେତେଟା ସ୍ତ୍ରୀ? 13ଟା।
କିଏ?
13ଟା।
ଗୋଟେ ଝିଅଟେ କେତେଟା ଏବେ ବାହା ହେଇଛି ସ୍ୱାମୀ ବା।
ହେ, ମୋ ପୁଅଟା କଥା କହୁଛି।
ଝିଅଟେ 82ଟା ନା କେତେଟା କହିଲା, ମୁଁ ନିଜେ ବାଛିନି ସବୁ ମତେ।
ହଁ, ଭଲ ହେଲା। ନିଜେ ବାହା ହେଇକି କେମିତି ମେଣ୍ଟେନ୍ କଲା କେଜାଣି?